ବର୍ତ୍ତମାନର ବଡ଼ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଗତକାଲି ସିଜେପିର ମୁଖପାତ୍ର ସୌରଭ ଦାସ ଏବଂ ଆଶୁତୋଷ ରାଙ୍କା, ବିଜେପିର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ମଧ୍ୟରେ ଯେଉଁ ଆଲୋଚନା ହେଇଥିଲା, ଏଥିରେ ଦୁଇଟି ପ୍ରସ୍ତାବକୁ ବିଜେପି ସରକାର ମାନି ନେଇଥିଲେ ଏବଂ ଯେଉଁ ସିଜେପିର ପ୍ରମୁଖ ଦାବି ଥିଲା କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର, ତାହା ହିଁ ହେଉଛି ତାଙ୍କର ପ୍ରମୁଖ ଦାବି। ତାହାକୁ ନେଇ ବିଜେପି ସରକାର ଶନିବାର ଆଜି 2ଟା ପର୍ଯ୍ୟନ୍ତ ସମୟ ନେଇଥିଲେ। କିନ୍ତୁ ସେହି ସମୟ ଭିତରେ ଆଜି ବିଜେପିର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ସିଜେପିର ଛାତ୍ର ଆନ୍ଦୋଳନ ସମ୍ମୁଖରେ ମୁଣ୍ଡ ନୁଆଇଲା ବିଜେପି ସରକାର ଏବଂ ସିଜେପିର ବିଜୟର ଉତ୍ସବ ବର୍ତ୍ତମାନ ମନାଉଥିବାର ଜଣାପଡ଼ିଛି। ଯନ୍ତର ମନ୍ତରରେ ବର୍ତ୍ତମାନ ଖୁସିର ମାହୋଲ ଖେଳିବାକୁ ଖେଳିଯାଇଛି। ବର୍ତ୍ତମାନ ଯନ୍ତର ମନ୍ତରରେ ସମସ୍ତ ଛାତ୍ରଛାତ୍ରୀମାନେ ଖୁସିର ମାହୋଲ ମନାଉଥିବାର ଦେଖିବାକୁ ମିଳିଛି। ଏହା ହେଉଛି ବଡ଼ ନଜର। ବର୍ତ୍ତମାନ ସିଜେପି ପାଇଁ ଏହା ହେଉଛି ଅପୂର୍ବ ସଫଳତା, ଏହା କହିଲେ ଅତ୍ୟୁକ୍ତ ହେବ ନାହିଁ। ଏଥିରେ ଯେଉଁମାନେ ବଳିଦାନ ଦେଇଥିଲେ, ଏଇ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ କରିକି ଯେଉଁମାନେ ବଳିଦାନ ଦେଇଥିଲେ, ତାହାର ଆଜି ସେଇ ବଳିଦାନର ଅନୁରୂପ ସହିତ ଫଳ ସଦୃଶ ଆଜି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ବିଜେପି ସରକାର ମୁଣ୍ଡ ନୁଆଇଛି। ସୋସିଆଲ ଜଷ୍ଟିସ।